ରାଜ୍ୟରେ ଉପରମୁହାଁ ପାରଦ। 29 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ତାପମାତ୍ରା ଛୁଇଁବ 40 ଡିଗ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରୁ ଅସହ୍ୟ ହେବ ତାତିର ପ୍ରକୋପ। ଗତକାଲି 6 ସହରରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା। 3ଟି ସହରରେ 38 ଡିଗ୍ରୀ ଉପରେ ରହିଥିଲା ପାରଦ। ଆଗାମୀ 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପାଗ ଶୁଖିଲା ରହିବା ସହିତ ବାୟୁମଣ୍ଡଳରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ ଉପକୂଳ ଓଡ଼ିଶାଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ 35ରୁ 37 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବ। ଆଭ୍ୟନ୍ତରୀଣରୁ 35ରେ 39 ଡିଗ୍ରୀ ଓ ପରେ କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା ରହିଛି। 31 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ରାଜ୍ୟର ଅନେକ ସ୍ଥାନରେ। ଖାସ କରିକି ଆମର ଯେଉଁ ଦେଖାଯାଉଛି, 29 ତାରିଖ ବେଳକୁ କିଛି ସହରରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 38 ଡିଗ୍ରୀ ପାଖାପାଖି ରହିବା କଥା ଏବଂ ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ଧୀରେ ଧୀରେ ପ୍ରବାହିତ ହେବ ଏବଂ ବାୟୁମଣ୍ଡଳରେ ଖାସ କରିକି ଯଦି ଦେଖିବା, ବର୍ତ୍ତମାନ ବର୍ଷାର ବିଶେଷ ଆଶଙ୍କା ନାହିଁ ଏବଂ ମୁଖ୍ୟତଃ ଭାବରେ ଶୁଖିଲା ପାଗ ରହୁଛି ରାଜ୍ୟର ଅଧିକାଂଶ ସ୍ଥାନରେ ଏବଂ ପଶ୍ଚିମା ଝଡ଼ ଗୋଟିଏ ଆଗମନ ହେବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆସନ୍ତା ସପ୍ତାହଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଯେଉଁ ଏପ୍ରିଲ ପ୍ରଥମ ସପ୍ତାହରୁ ସ୍ୱାଭାବିକ ତାପମାତ୍ରା ଆହୁରି ବୃଦ୍ଧି ହେବାର ସମ୍ଭାବନା ଥାଏ ଏବଂ ଖାସ କରିକି ଦ୍ୱିତୀୟ ସପ୍ତାହ, ଯେଉଁଟା ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା, 29 ତାରିଖ ଠାରୁ ପରବର୍ତ୍ତୀ ଯେଉଁ ସମୟ ରହୁଛି, ସେଥିରେ ଯେଉଁ ପରବର୍ତ୍ତୀ ଯେଉଁ 6 ଦିନ ରହୁଛି, ସେଥିରେ ତାପମାତ୍ରା ଆପଣଙ୍କର ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା।